ପୁରୀ ହାଜତ ମୃତ୍ୟୁ ମାମଲାରେ ଭିଡିଓ ଭାଇରାଲ ହେଉଛି। ଏହି ମୋବାଇଲ ଭିଡିଓରେ ମୃତକ କେ ରମେଶଙ୍କ ପରିବାରକୁ ପ୍ରଲୋଭନ ଦେଉଛନ୍ତି ପୁରୀର ଜଣେ କାର୍ଯ୍ୟରତ ପୋଲିସ ଅଧିକାରୀ। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ହୋମଗାର୍ଡ ଭାବରେ ପରିଚିତ ଏହି ଅଧିକାରୀ ଜଣକ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଉଥିବା ଭିଡିଓରେ ଶୁଣିବାକୁ ମିଳୁଛି। ଗତକାଲି ରାତିର ଏହି ଭିଡିଓ ବୋଲି ଯାହା କୁହାଯାଉଛି। ଏଥିରେ ମୃତକଙ୍କ ଦାଦାଙ୍କୁ ଯାହାକି କୁହାଯାଉଛି ଯେ ଜଣେ ଯେଉଁ ସମ୍ପୃକ୍ତ ଅଧିକାରୀ ରହିଛନ୍ତି ତାଙ୍କ ଘରେ ଛାଡ଼ିଥିବା ବେଳେ ତାଙ୍କ ପରିବାରକୁ ପ୍ରତିଶ୍ରୁତି ଦେଉଥିବାର ଭିଡିଓଟି ଯାହା ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଏଥିରେ ଜାଗା ସହିତ କ୍ଷତିପୂରଣ ଓ ପେନସନ ଦେବାକୁ ପ୍ରତିଶ୍ରୁତି ଦିଆଯାଉଛି। ଏ ଭିଡିଓକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ସମ୍ପୃକ୍ତ ଅଧିକାରୀ କାହିଁକି ରାତି ଅଧରେ ପରିବାରକୁ ଭେଟିଲେ ସେ ନେଇ ଚର୍ଚ୍ଚା ଜୋର ଧରିଛି। କାହା ନିର୍ଦ୍ଦେଶରେ ଏଭଳି କରାଯାଇଛି ତାକୁ ନେଇ ବି ପ୍ରଶ୍ନ ଉଠିଛି। ବୁଧବାର ରାତିରେ ପୁରୀର ବାସେଳିସାହି ଥାନାରେ ହାଜତ ମୃତ୍ୟୁ ଅଭିଯୋଗ ଆସିଥିଲା, ଆଉ ଏହାକୁ ନେଇ ପୁରୀରେ ଉତ୍ତେଜନା ବି ଦେଖାଦେଇଥିଲା।
ସରକାର ସେ ପିଅନକୁ ଯଦି 5000 ଦେବାକୁ ଦଉଛି, ଗୋଟେ ସବସିଡି 1.5 ଲକ୍ଷ ଦଉଛି। ଏ ଘଟଣା ସହିତ ଏ ଜାଗାକୁ ଆପଣ ଲିଙ୍କ ରଖନ୍ତୁ ନାହିଁ, ନମ୍ବର 1। ଏ ଘଟଣା ଆଇନ ଅନୁସାରେ ଯିଏ ଦୋଷୀ ସେ ଦଣ୍ଡ ପାଇବ,
ନିଶ୍ଚିତ ପାଇବ।
ବୁଝିଗଲେ? କିନ୍ତୁ ପୁରୀରେ ଏଇ ଅର୍ବାନ ଜାଗାରେ ଦେବାକୁ ବସ୍ତି ବାସିନ୍ଦାକୁ ଥଇଥାନ ପାଇଁ ନୀତି ପ୍ରଣୟନ ହେବ। ସେଇ ସମୟରେ ଆପଣଙ୍କର ତିନିଟା ନାହିଁ, ଦିଲ୍ଲୀ ମନ୍ଦିର ଚାରିପଟେ ହେଉଛି, ଯେତେବେଳେ ହେବ ଆମେ ଚାରିଟା ପାଇଁ ଚେଷ୍ଟା କରିବୁ। ମାନେ ସବୁ ଫ୍ୟାମିଲିକୁ ଗୋଟେ ଗୋଟେ ହେଲେ ତାଙ୍କର ଗୋଟେ ଫ୍ୟାମିଲି, ତାଙ୍କର ତିନିଟା ପରିବାରର ଗୋଟେ ଗୋଟେ ଫ୍ୟାମିଲି, ସେଇଟା ପ୍ରାୟୋରିଟି।
ସାର୍, ଏତିକି ସାର୍ ଦୟା କରିବେ, ସେ ଲୋକ ପାଇଁ କଣ ଗରିବ ଲୋକ ସାର୍।
ବୁଝିଗଲା ତ? ହଁ, ଗ୍ୟାରେଣ୍ଟି ନାହିଁ, ଠିକ୍ ଅଛି, କିନ୍ତୁ ଆମେ ଦେବୁ, ବିଶ୍ୱାସ ରଖ, ଯେତେବେଳେ ଦେବାର ପ୍ରୋଭିଜନ ଆସିବ କିନ୍ତୁ 100% ଦିଆଯିବ। ସେଥିପାଇଁ ମା ମା
ତାହେଲେ ଘଣ୍ଟା କାଳରେ ଏଇଦିନ
ମା ଠିକ୍ ଅଛି,
ନାଇଁ, ମୋ କଥା ଶୁଣ।
ମା
ଯେତେବେଳେ ବାହାରିବ ସେତିକି ଦେବେ, ଏଇନେ ତ କଣଟା ଦିଅନ୍ତୁ।
ମା ମା ସେଇଟା ମୋର ଆଉ ଗୋଟେ କଥା କହୁଛି ମା, ଶୁଣନ୍ତୁ।
ମୋ ପେନସନ ଆମେ ଦେଇପାରିବାନି। ଏମାନେ ଚାକିରି ଥିଲେ ପେନସନ ପାଇବେ। ଏମାନେ ଆଟ ଟାଇମ୍ ଯାହା ଦେବା କଥା ଦେଇଦେଇଛନ୍ତି।
ଆଚ୍ଛା ଶୁଣନ୍ତୁ, ଠିକ୍ ଅଛି, ଆପଣଙ୍କର ନିଜ ଲୋକ ସବୁ କଥା ହେଇଯାଆନ୍ତୁ। ଆମେ ଲିଖିତ ଦେବାର ମୋର କ୍ଷମତା ନାହିଁ, ପୁରା ବିଶ୍ୱାସରେ କହିଲି ଆମେ ଚେଷ୍ଟା କରିବା ଏବଂ ହେବାର ସମ୍ଭାବନା ଅଛି। ଏବଂ ଆଇନ ଅନୁସାରେ ଯେଉଁ ଘଟଣା ଘଟିଛି, ଯାହା ପାଇଁ ଯିଏ ଦୋଷୀ ସେ ଦଣ୍ଡ ପାଇବ।
ନା, ମୁଁ ସାର୍ ବୁଝେଇ ଦଉଛି, ଶୁଣ। ସେ ଲୋକ ନାଁରେ କେସ୍ ହେଲା, ସେ କେସ୍ ସେଥିପାଇଁ କହୁନାହାନ୍ତି।
ଆପଣ ଜାଣିଛନ୍ତି ନା କେସ୍ ହେଇଛି କି ନାହିଁ?
ମୋ କଥା ଶୁଣ, ସେ ଆଇନ ବାଟ ଆଇନ ଯାଉଛି, ସେ କେସ୍ ଖାଇବ, ତାର କିଛି ଅସୁବିଧା, ସେ କେସ୍ ଖାଇବ। ଶୁଣ, ଏ ମୋ କଥା ଶୁଣ, ଥାନାରେ କେସ୍ ହେଇଛି, ସେ ଆରେଷ୍ଟ ହବ।
ଯାହା ଆଇନ ଅନୁସାରେ ହବ, ଆରେଷ୍ଟ ହେଲେ ହବ, ଆରେଷ୍ଟ ହବ। ଶୁଣନ୍ତୁ, ଆଜି SP ବଦଳି ହେଇସାରିଲେଣି, ଜାଣିଛନ୍ତି? ଜାଣିଛନ୍ତି ନା?
ଇଏ ଏଇନେ ଆମକୁ ନଦେଲେ ଆମେ କଣ କରିବା? ଆମେ କେସ୍ କରିବା, ସେ କେସ୍ ସରିଲାଣି,
କେସ୍ ସରିଛି। ଆଉ ମୋର ଲେଖିକି ଦେବାର ମୋର ଅଧିକାର ନାହିଁ ବା ମୁଁ ତ ଦେଇପାରିବିନି ବା ଆମେ କହିବୁ ଏବଂ ଆମେ ସେଇ ଜାଗାରେ କହିଲେ ସମ୍ଭାବନା।
ଅଧିକାର ନାହିଁ। ନା ସାର୍, ଆପଣ ସାର୍ କଥା ଶୁଣନ୍ତୁ, ଆମେ ତ ଲେଖି ଦେଇପାରିବାନି। କିନ୍ତୁ ସାର୍ ଏମିତି ଗୋଟେ କାମ କରନ୍ତୁ, କିନ୍ତୁ ଆମେ ଜାଣିବୁ ଯେ, ମୁଁ ଜାଣିବି ଯେ
ମା ବାପାକୁ କଣ ଦେବେ ଆଜ୍ଞା? ତାଙ୍କ ମା ବାପାକୁ କଣ ଦେବେ?
ଆମେ ଜାଣିବା ଯେ, ମୁଁ ଜାଣିବା ଯେ ସାର୍ ଏମାନେ ଜାଗା ପାଇବେ।
ଜାଗା ପାଇବେ, ଆରିଆ ପୁଅ ପାଇବେ ସାର୍।
କୋଉଟା ଗୋଟେ ସାର୍ ଗୋଟେ କୁହନ୍ତୁ।
ଆରିଆ ପୁଅ ପାଇବେ, ତିନିଟା ପୁଅ ଆରିଆ ପୁଅ ପାଇବେ। ତାଙ୍କ ମା ବାପାକୁ କେମିତି
ରହିବେ, ରହିବେ ପରା, ତାଙ୍କୁ ବି ଦିଆହବ।
ସାର୍, ମା ବାପା ବି ବନ୍ଦୋବସ୍ତ କରିବା, ଆମେ କଥା ହୁଅନ୍ତୁ। ମୁଁ ପଳେଇ ଯାଉନି, ଏ ଲୋକ ପଳେଇ ଯିବେନି।
କହିବେ ରହିବେ ବୋଲି କହିଲେ ପରା।
ପରିବାର ସମସ୍ୟା ନିର୍ଣ୍ଣୟ କହିଲେ ଦିଦି ଟିକେ ସମସ୍ତେ ଅଲଗା ଅଲଗା ନ କହି କେତେ ଟଙ୍କା ପେନସନ ହେଲେ ହେବ ବା କ'ଣ ସାହାଯ୍ୟ ଦରକାର ବା ସରକାର କଣ ଆପଣ
ଏଇଟା ଗୋଟେ କରନ୍ତୁ, କିଛିଟା କରନ୍ତୁ, ତମ ହାତରେ ସବୁ ଅଛି। ସରକାରୀ ଜାଣିନାହାନ୍ତି ଦୁଇଟା ପ୍ରାଣୀ ବଞ୍ଚିବା ପାଇଁ ହେଲେ କେତେ ଦରକାର।
ମା କହୁଛି ସରକାର ସେଇ ପିଅନକୁ ଯଦି 5000 ଦେବାକୁ ଦଉଛି, ଗୋଟେ ସବସିଡି 1.5 ଲକ୍ଷ ଦଉଛି, ମତେ କହ 5000 ଦରକାର।
ସରକାର ଆଉ ହବ କି ନାଇଁ? ଏମିତିଆ ଆମେ ଏତେ ଉପରକୁ ଚଢିବାଟା
ତେଣୁ ନାଇଁ,
ସାର୍ ଆମେ ଗୋଟେ ପେନସନ ବନ୍ଦୋବସ୍ତ କରିପାରିବା କି?
ଭଲ ନୁହେଁ।
ସର୍ବନିମ୍ନ ଗୋଟେ ଲୋକ 2 ଜଣ ଲୋକ ଚଳିଲା ଭଳିଆ କରିପାରିବା କି ସାର୍?
ଚେଷ୍ଟା କଲେ ହେଇପାରିବ।
ତାଙ୍କର ଡିସାଇଡ୍ କରନ୍ତୁ ଯୋଉ ଫଣ୍ଡିଙ୍ଗଟା କେତେ ହେଲେ ମିନିମମଟା
ଆଜ୍ଞା,
ହବ।
କ'ଣ ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ ଅଛି, ଲେଫ୍ଟ ରାଇଟ୍ ହେବ।
ଆମେ କାଲି
ସାର୍,
ହଁ,
ବସିବା।
ଆଜିକାଲି ମହଙ୍ଗା ଯୁଗକୁ ନେଇକି କେମିତି ଚଳିପାରିବେ ଦିଟା ଲୋକ, ଆପଣ ଡିସାଇଡ କରନ୍ତୁ, ଆମେ ଜୋର କରିବୁନି।
ଏ ଶୁଣ, ସେ କୋଟିଏ ଟଙ୍କା କିଏ ଦବ? କିଏ ଦବ କୋଟିଏ ଟଙ୍କା ଆମକୁ?
ମା
ଆମେ ଦାବି କରିବା ନା କୋଟିଏ ଟଙ୍କା?
ନାଇଁ ସାର୍, ନାଇଁ, ସେ କଥା ଆମେ କହୁନୁ।
ଆଉ କୋଟିଏ ଟଙ୍କା କିଏ ଦବ?
ଶୁଣ, ଆଜି ପଇସାଟା, ଶୁଣ, ପଇସାଟା ସବୁଦିନ ରହିଯିବ କି?
ଆମେ କଣ ଦାବି କରିବା ପଇସାଟାକୁ? ଆମେ ସରକାରଙ୍କୁ ଦାବି କରିବା, ଆମ ଲୋକ ଆମ କୋଟିଏ ଟଙ୍କା ଦିଅ।
ଶୁଣ,
ସେ କୋଟିଏ ଟଙ୍କା 10 ବର୍ଷ ପରେ ଦେବେନି।
ଆମେ, ଶୁଣ ସାର୍, ମୁଁ ଗୋଟେ କଥା କହୁଛି, ମୋ କଥାଟା ଶୁଣ।
ଏଇନେ ଦେବେନି ସେ।
ତେବେ ଯେଉଁଭଳି ଭାବରେ ଆପଣମାନେ ଦେଖୁଥିଲେ ଭାଇରାଲ ଭିଡିଓ, ସେ ନେଇ ଅଧିକ ଆଲୋଚନା କରିବା। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ରହିଛନ୍ତି। ସୀମାଞ୍ଚଳ, ଏଇ ଯେଉଁ ଭିଡିଓଟି ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ଏଥିରେ ଯେଉଁ ସମ୍ପୃକ୍ତ ପୋଲିସ ଅଧିକାରୀ ଜଣକ ରହିଛନ୍ତି, ଯେଉଁ ମୃତକଙ୍କ ପରିବାର ସହିତ ଆଲୋଚନା କରୁଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ରାତି ଅଧରେ ପରିବାରକୁ କାହିଁକି ଭେଟିଲେ ସେ ନେଇ ବର୍ତ୍ତମାନ ସମୟରେ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଉଠିଛି।
ନିହାତି ପକ୍ଷେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଗତ କିଛି ଦିନ ଧରିକି ଯେଉଁଭଳି ଭାବରେ ସାରା ଓଡ଼ିଶାରେ ଗୋଟେ ଅଶାନ୍ତ ଦେଖାଦେଇଛି। ପୋଲିସର ଥାର୍ଡ଼ ଡିଗ୍ରୀରେ ପୁରୀ ଜେଲରେ ମୃତ୍ୟୁ ହେବା ଯୁବକ ମୃତ୍ୟୁ ଘଟଣାକୁ ନେଇ କେହି ମଧ୍ୟ ହଜମ କରିପାରୁନାହାନ୍ତି, ଯାହାକୁ ନେଇକି ମଧ୍ୟ ରାଜ୍ୟ ସରକାର ମଧ୍ୟ ବିଧିବଦ୍ଧ ଭାବେ ଏସ୍ପିଙ୍କୁ ମଧ୍ୟ ବଦଳି କରିଛନ୍ତି ଏବଂ 3 ଜଣ ଅଧିକାରୀଙ୍କୁ ମଧ୍ୟ ନିଲମ୍ବିତ କରିଛନ୍ତି। ତେବେ ଯାହା ହେଉ ନା କାହିଁକି, ଯେଉଁ ମୃତକ ପରିବାରକୁ ଗତକାଲି ମଧ୍ୟରାତ୍ରରେ ଜଣେ ପୋଲିସ ଅଧିକାରୀ ଯିବା, ତାଙ୍କ ସହିତ ଆଲୋଚନା କରିବା, ଇଏ ନେଇକି ମଧ୍ୟ ସହରରେ ଗୋଟେ ଚର୍ଚ୍ଚା ହେଉଛି। ଭିଡ଼ିଓଟା ମଧ୍ୟ ଭାଇରାଲ ହେବାକୁ ଲାଗିଛି, ପ୍ରତ୍ୟେକଟି ମୋବାଇଲକୁ ମୋବାଇଲକୁ ଭାଇରାଲ ହେବାରେ ଲାଗିଛି ଏବଂ ଏଇ ମୋବାଇଲରୁ ଯେଉଁ ଭାଇରାଲ ହେଉଛି, ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ପୋଲିସ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଏବଂ ପୋଲିସର କେଉଁଠି ନା କେଉଁଠି ଗୋଟେ ଦୋଷ ଦୁର୍ବଳତା ରହିଛି, ଯାହାଫଳରେ କି ପୋଲିସ ତାଙ୍କ ଘରକୁ ଯାଉଛି ଏବଂ ତାଙ୍କ ବାପା ମାଆଙ୍କୁ ଉଠେଇକି ନେଇକି ତା ହେଫାଜତରେ ରଖିଛି ଏବଂ ତା ଦାଦାଙ୍କୁ ଗତକାଲି ଛାଡ଼ିଛି ମଧ୍ୟ। ଏଇ ଯେଉଁ ତମାମ ପ୍ରସଙ୍ଗକୁ ଦେଖିଲେ ଗୋଟେ କେଉଁଠି ନା କେଉଁଠି ପୋଲିସ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ ହେଉଛି। ତେବେ ଯାହା ହେଉ ନା କାହିଁକି, ଏ ଘଟଣାକୁ ନେଇକି ତଦନ୍ତ ଆରମ୍ଭ କରାଯାଇଛି ଏବଂ ନୂଆ ଏସ୍ପି ମଧ୍ୟ ଆଉ କିଛି ସମୟ ପରେ ସେ ଏଇଠି କାର୍ଯ୍ୟରେ ଯୋଗ ଦେବେ। ତାପରେ ପରେ ତାଙ୍କର ତଦନ୍ତ ଦିଗ କେଉଁଆଡ଼େ ଯିବ ସେ ସମୟକୁ ନିଷ୍ପତ୍ତି ନେବା ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ଆସନ୍ତାକାଲି ଶୁଣାଣି ରହିଛି ଏ ପ୍ରସଙ୍ଗରେ। ତେବେ ଏଇ ଯେଉଁ ଘଟଣାକୁ ନେଇକି ସହରରେ ଏବେ ମଧ୍ୟ ଚର୍ଚ୍ଚା ଜୋର ଧରିଛି ଏବଂ ଦ୍ୱିତୀୟତଃ ଏଇ ଯେଉଁ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି ଭିଡ଼ିଓ ଭାଇରାଲଟି, ତାହା ମଧ୍ୟ ଗୋଟେ ଚର୍ଚ୍ଚା ପରିସରକୁ ଆସି ପୋଲିସ ଅଫିସର ଜଣକ ମଧ୍ୟରାତ୍ରିରେ କାହିଁକି ତାଙ୍କ ଘରକୁ ଗଲେ ଓ ତାଙ୍କ ଘର ସହିତ କ'ଣ ଆଲୋଚନା କରିଛନ୍ତି ଏବଂ ଯାହାକି ଭିଡ଼ିଓ ଭାଇରାଲ ଯେଉଁ ଯାହା ଗୋଟେ ଆସୁଛି, ଆମେ ଯାହା ଶୁଣିପାରୁଛେ ଯେ ଆପଣ ଘରକୁ ଜାଗା ଦିଆଯିବ ଏବଂ ତା ସହିତ ଚାକିରି ଦିଆଯିବ, ଏଭଳି ଅନେକ ପ୍ରଲୋଭନ ମଧ୍ୟ ଦେଖାଦେଉଛି। ଏବଂ ଗତକାଲି ମଧ୍ୟ ବିଜୟଲକ୍ଷ୍ମୀ ଆପଣ ଜାଣିଥିବେ ଯେଉଁ ଦାଦାଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ, ତାଙ୍କ ଦାଦା ମଧ୍ୟ ସେଥିରେ ସ୍ପଷ୍ଟ କହିଛନ୍ତି ଯେ ଆମକୁ ପୋଲିସ କହିଛନ୍ତି ଜାଗା ଦେବେ, ଚାକିରି ଦେବେ, ଏଭଳି ଭାବରେ କହିଛନ୍ତି ଏବଂ ସେଇ ସକାଶେ ସିଏ ଗୋଟେ ଚାପଗ୍ରସ୍ତରେ ମଧ୍ୟ ଅଛନ୍ତି, କେଉଁଠି ନା କେଉଁଠି ମୁହଁ ଖୋଲିବାକୁ ମଧ୍ୟ ନାରାଜ ରହୁଛନ୍ତି ତାଙ୍କ ପରିବାର। ଏବେ ଯେଭଳି ଭାବରେ ପୂର୍ବରୁ ଆପଣ ଶୁଣିଥିବେ ସ୍ୱର୍ଗଦ୍ୱାରରେ ଯେଉଁ ଶବ ସତ୍କାର ପାଇଁ ତାଙ୍କ ପରିବାରକୁ ହସ୍ତାନ୍ତର କରାଗଲାନି, ଶବ ଦେଖିବାକୁ ଦିଆଗଲାନି, ଏଭଳି ଅନେକ ଅଭିଯୋଗ ଆସୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଅଭିଯୋଗ ଗୋଟେ ସମ୍ପୂର୍ଣ୍ଣ ଭାବେ ବଦଳି ଯାଉଛି। ତାଙ୍କ ପରିବାର ଲୋକ ଚାପଗ୍ରସ୍ତ ହୋଇ କିଛି କହୁନାହାନ୍ତି ମୁହଁ ଖୋଲିକି, ତାପରେ ମଧ୍ୟରାତ୍ରିରେ ପୋଲିସ ତାଙ୍କ ଘରକୁ ଯିବା, ଇଏ ତମାମ ପ୍ରସଙ୍ଗକୁ ଦେଖିଲେ ଆମେ କେଉଁଠି ନା କେଉଁଠି ଗୋଟେ ସ୍ପଷ୍ଟ ବାରି ହେଇ ପଡ଼ୁଛି ପୋଲିସର କେଉଁଠି ନା କେଉଁଠି ଭୁଲ ରହିଛି ଏବଂ ତାର ଦୋଷ ଲୁଚେଇବାକୁ ଯାଇକି ପୋଲିସ ଏଭଳି ଭାବରେ ତାର ଯେଉଁ ପ୍ରୟାସ ଜାରି ରଖିଛି।
ନିହାତି ତ ଭିଡ଼ିଓ ଭାଇରାଲ ହେବା ଘଟଣା ହେଉ ବା କୋଉଠି ନା କୋଉଠି ଗୋଟେ ପୋଲିସ ନିଜ ଦୋଷ ଲୁଚେଇବା ପାଇଁ ଏଭଳି ଗୋଟିଏ ପ୍ରୟାସ କରୁଛି, ଯାହା ସାଧାରଣରେ ଚର୍ଚ୍ଚା ମଧ୍ୟ ହେଉଛି, ଯେମିତି ଆପଣ ମଧ୍ୟ କହୁଥିଲେ।
ବିଜୟଲକ୍ଷ୍ମୀ।
ସୀମାଞ୍ଚଳ, ଧନ୍ୟବାଦ ତମାମ ସୂଚନା ପାଇଁ।